Guys, welcome back to the new vlog. ଆଶା କରୁଛି ଭଲ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି 19 August ଆଉ ରାଉରକେଲାରେ ଆଜି ଗୋଟେ new mall open ହେବା ପାଇଁ ଯାଉଛି, ଯାହାର ନାଁ କି FE2 arcade. Normally ତାକୁ FE2 ହିଁ କହୁଛନ୍ତି। ଆପଣମାନେ ଯଦି ଇନଷ୍ଟାଗ୍ରାମରେ Rourkela sign ପେଜ୍କୁ follow କରିଥିବେ, ଦେନ୍ ସେଇଠି ଦେଖିଥିବେ ଆଜି ତାର opening ଅଛି। ମାନେ ସେଇଟା ପାଖାପାଖି ପୂର୍ବ ଗ୍ୟାଲେରୀରେ ପୂର୍ବରୁ ତାର କାମ ହେଉଥିଲା, ମାନେ Covid ପୂର୍ବରୁ 8-9 କ୍ଲାସ୍ରୁ ମୁଁ ସେ ମଲ୍କୁ ଦେଖି ଆସିଛି, ମାନେ କାମ ହେଉଥିଲା ସେଇଟାର। ତାପରେ ମଝିରେ ତ Covid ହେଲା, ସେଥିପାଇଁ ଅଟକି ଯାଇଥିଲା କାମ। ତ finally ତାର କାମ ସରିକି ଆଜି ତାର opening ଅଛି, grand opening ଗୋଟେ ବେଳକୁ ହେବ। ତ ଆମେ ଏବେ ବାହାରିବୁ, 12ଟା ହେଇଛି time. ଆଉ ସନ୍ଧ୍ୟାବେଳେ ତାର programme ଅଛି, ମାନେ singing ପ୍ରୋଗ୍ରାମଟା ଅଛି। Rajbir ରାଜ singer ଆସିବେ, ସେମାନେ ଗାଇବେ, ଗୀତ ଗାଇବେ। ତ ତାର programme 7ଟା ବେଳକୁ ଅଛି। ଯଦି ଏଇ ବ୍ଲଗ୍ଟା, ମାନେ opening ବ୍ଲଗ୍ଟା ଯଦି short ହେଲା, ମାନେ ମୁଁ ତ ଯାଇନି ଏପର୍ଯ୍ୟନ୍ତ, ତ ଯଦି ଏବେ ଭିତରକୁ ନ allow କଲେ, ତ ବ୍ଲଗ୍ଟା ଯେହେତୁ ପୁରା ଛୋଟ ହେଇଯିବ, ତାହେଲେ ମୁଁ 7ଟା ବେଳେ ଯେଉଁ ସନ୍ଧ୍ୟାବେଳେ ଯିବି, ତାର ଏଇଟା ମିଶେଇକିନା ଗୋଟେ ବ୍ଲଗ୍ରେ ପକେଇବି। ଆଉ ଯଦି ଛାଡ଼ିଦେଲେ, ଏବେ blog ଯଦି ବେଶୀ ଲମ୍ବା ହେଇଗଲା ମୋତେ ଲାଗିଲା, ଦେନ୍ ମୁଁ ଆଉ ଗୋଟେ next ପାର୍ଟରେ 7ଟା ବେଳେ ସନ୍ଧ୍ୟାବେଳେ programme ଦେଖିବି। କ'ଣ ପାଇଁ ନା ବର୍ଷା ବି ହେଉଛି ସନ୍ଧ୍ୟାବେଳେ, କହି ହେଉନି, ମାନେ ଯାଇ ହେବ ନ ଯାଇ ହେବ। ତ ସେଥିପାଇଁ ମୁଁ ଏବେ ସକାଳେ ଯାଇକି opening ଭିଡ଼ିଓଟା ଦେଖିଦେବି ଆପଣମାନଙ୍କୁ, ଭ୍ୟୁଟା କ'ଣ କେମିତି ଲୋକ ଆସିଛନ୍ତି। ମଲ୍ଟା ବହୁତ ଦିନ ପରେ open ହେଇଛି, ଲୋକମାନେ ବି ବହୁତ ପୁରା excitement ହେଇକି ଅଛନ୍ତି। ତ ବେଶୀ କିଛି ଏବେ କହିବିନି, time ଯେହେତୁ 12ଟା 10 ହେଲାଣି, ଗାଧେଇନି, କିଛି କରିନି, ଗାଧେଇବି, ଗାଧେଇକି ତାପରେ ready ହେଇକି direct ଦେଖାହେବା। ତ finally ଆମେ ଆସିକି mall ପାଖରେ ପହଞ୍ଚିଲୁ। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଏଇଗୁଡ଼ା ସବୁ parking ଗୁଡ଼ାକ, ଆଉ ଏଇଟା mall ଦେଖିପାରୁଥିବେ। ମାନେ after ବୋଧେ ଆମେ 6-7 କ୍ଲାସ୍ରୁ ଦେଖିଛୁ ଏଇ ମଲ୍ଟା ହେଉଛି ready ହେଉଛି, ବନା ହେଉଛି, Covid ପାଇଁ ମଝିରେ ଅଟକି ଗଲା, ଫେର ଚାଲିଲା। ତ କାମ ସରିକି finally କାମ ସରିଲା। ଆଉ ଏଇଟା ଦେଖିପାରୁଥିବେ ମୋ ସାମ୍ନାରେ ପୁରା ମଲ୍ଟା ପୁରା ଗୋଟେ ଅଲଗା ସେପ୍ରେ। ରାଉରକେଲାରେ ତ ଏମିତି mall ଦେଖିନୁ। ତ ଚାଲନ୍ତୁ, ଏବେ ଭିତରେ opening ହେଉଛି, ତ ଚାଲନ୍ତୁ ଭିତରକୁ ଯିବା। ଆଉ ତ finally ଏବେ ଆମେ ଆସିକି mall ଭିତରେ ପହଞ୍ଚିଲୁ। ଆମେ ଏବେ ତିନି ତାଲାକୁ ପଳେଇ ଆସିଲୁ, କ'ଣ ପାଇଁ ନା ଏବେ ତଳେ programme start ହେବ। ତ ଆମେ ଦୁଇ ତାଲାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି, second floor ମୁଁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ପୁରା ମଲ୍ଟା। ଏଇଟା ସିନେ plus ଯେଉଁ ଏକ୍ସପ୍ଲାନେଟରୀ ଯେଉଁ ନାଁଟା ଅଛି, ସେଇଟାକୁ copy କରିକି ଦେଇ ଦେଇଛନ୍ତି, କିଛି କଥା ନାହିଁ। ଏଇଠି ଲେଖିପାରୁଥିବେ, ସେଇଠି ନାଉ open ଲେଖା ହେଇଛି, FE2 Arcade now open ଲେଖା ହେଇଛି। ତ ଚାଲନ୍ତୁ ଏବେ second ଫ୍ଲୋର୍କୁ ଯିବା। ତ ଏବେ entry programme ସବୁ start ହେବ, ମାନେ opening programme start ହେବ। ଲୋକ ଆସିନା just ଏଇଠି ଏବେ ଆସୁଛନ୍ତି କହିବା ପାଇଁ ଗଲେ। ତ ଚାଲନ୍ତୁ ଏବେ ତଳକୁ ଯିବା।
ଦେଖିବା ପାଇଁ ଆସିଛି pant shirt ଦେଖିପାରୁଥିବେ। ଏଇଟା ପୁଅମାନଙ୍କର trends, ଆଉ ୟାର ତଳେ ଯେଉଁଟା ସେଇଟା ଝିଅମାନଙ୍କର, only ଝିଅମାନଙ୍କର ଜିନିଷ। ଏଠି ପୁଅମାନଙ୍କର ଜିନିଷ ସବୁ ରହିଛି। ଆଉ ଦେଖିପାରୁଥିବେ କେମିତି ଲାଗୁଛି, ନିଶ୍ଚୟ comment କରିକି କହିବେ। ଆଉ ଏବେ offer ଲାଗିଛି, ଆସିକି ନେଇଯାଆନ୍ତୁ। ଏଠି jeans ଦେଖିପାରୁଥିବେ, jeans ତା ସହିତ check shirt ସବୁ new new arrival ହେଇଛି, ଏଠି ଲେଖା ହୋଇଛି, ଦେଖିପାରୁଥିବେ। ଦେଖିଲେ new arrival ସବୁ ଯାକ special offer ଲାଗିଛି, ଯେତେ ଜଲ୍ଦି ଆସିକି ନେଇଯାଆନ୍ତୁ 2-3 ଦିନ ଭିତରେ। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ତ ଏଇଟା ହେଉଛି ସୁ ଆଉ ସକ୍ସ ସେକ୍ସନଟା, ଝିଅମାନଙ୍କର ବି ଚପଲ, ତା ସହିତ ଛୁଆମାନଙ୍କ ଜିନିଷ ସେପଟେ ଅଛି। ଆଉ ଏଇଟା ପୁଅମାନଙ୍କର ସବୁ ସୁ ଅଛି। ଆଉ ଏଇଟା ଦେଖିପାରୁଥିବେ flip slider ସବୁ ଅଛି। ତ ଏଇଠି ମୋତେ ଆପଣମାନେ ବି ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ତ ଏଇଟା ଝିଅମାନଙ୍କର ତଳ ସେକ୍ସନକୁ ଆମେ ଆସିଲୁ, ଯେଉଁଠିକି only ଖାଲି ଝିଅମାନଙ୍କର ହିଁ dress pant ଅଛି। ତ ସେଇଠି ଦେଖିପାରୁଥିବେ ଏଇଟା ପୁରା। ତ ଏବେ ଚାଲନ୍ତୁ ଏବେ ଅଲଗା ବାହାରକୁ ଯିବା। ଆଉ ତ finally ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ comment କରିକି କହିବେ। ଦେଖିବି ଯଦି ଏ ଭିଡ଼ିଓଟା ବେଶୀ ଲମ୍ବା ହେବନି ତାହେଲେ ମୁଁ 7ଟାରେ ଯେଉଁ programme ଅଛି ସେଟା ବି ଏଥିରେ add କରିଦେବି। ଆଉ ଯଦି ବେଶୀ ଲମ୍ବା ହେଲା ଦେନ୍ ମୁଁ ଏଥିରେ add କରିବିନି। ଏଇଟା ଓପନିଂର video ମୁଁ ଗୋଟେ ହିଁ ଖାଲି ରଖିବି ପାର୍ଟଟା। ତାପରେ ସନ୍ଧ୍ୟାବେଳେ ଯଦି ଆଉ ଥରେ ଆସିଲି ଦେନ୍ ମୁଁ ଆଉ ଥରେ କରିବି ସନ୍ଧ୍ୟାବେଳେ part 2ଟା ତାର ପକେଇବି ପ୍ରୋଗ୍ରାମର। ତ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ comment କରିକି ଲାଷ୍ଟରେ ଜଣାଇବେ। ଆଉ ଯେଉଁମାନେ ବି visit ନିଶ୍ଚୟ କରିବେ ଏକ୍ସାଇଟମେଣ୍ଟରେ। ତ ବି offer ଲାଗିଛି ଏବେ, ଆସିକି dress, jeans, shirt ସବୁ କିଣିଦିଅନ୍ତୁ। Ration ପତ୍ର ସବୁ Bai one get one ସବୁଥିରେ ଲାଗିଛି offer, ଟ୍ରେଣ୍ଡସରେ ବି ଲାଗିଛି। ତ ଆସିକି କିଣିଦିଅନ୍ତୁ ଆଉ ମଲ୍ଟାକୁ visit କରିକି ଯାଆନ୍ତୁ। ତ ଏବେ ଚାଲନ୍ତୁ ଘରକୁ ବାହାରିବା। ଆଉ।